ଆପଣ କିଛି ଭୁଲ ଡିସିସନ୍ ନେଇଛନ୍ତି ନିଶ୍ଚୟ। Okay, don't worry, thanks for watching. ଆପଣ ସମସ୍ତଙ୍କୁ ମୋର ଧନ୍ୟବାଦ। ଆପଣଙ୍କର ପ୍ରତିଟି ଦିନ ଖୁସିରେ କଟୁ। ନିର୍ଣ୍ଣୟ, ଯାହାକୁ ଆମେ ଇଂରାଜୀରେ ଡିସିସନ୍ କହୁ। ଜୀବନର ପ୍ରତିଟି ମୁହୂର୍ତ୍ତରେ ଆମେ କିଛି ନା କିଛି ଡିସିସନ୍ ନେଉ। କେଉଁଟା ଠିକ୍ ଆଉ କେଉଁଟା ଭୁଲ, ଟିକେ ଧୈର୍ଯ୍ୟ ରଖନ୍ତୁ, ତା ବିଷୟରେ ଆମେ ଆଗକୁ ନିଶ୍ଚୟ ଜାଣିବା। କିନ୍ତୁ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋ ସହ ମିଶି ଚିନ୍ତାମୁକ୍ତ ସଫଳତାର ଜୀବନ ବଞ୍ଚିବା ସହ ଓଡ଼ିଶାର ପ୍ରଗତିରେ ହାତ ମିଶାନ୍ତୁ। ଗୋଟିଏ ଠିକ୍ ନିର୍ଣ୍ଣୟ ଆମକୁ ଆକାଶର ଶୀର୍ଷକୁ ନେଇପାରେ, କିନ୍ତୁ ଗୋଟିଏ ଭୁଲ ନିର୍ଣ୍ଣୟ ସେଇ ଆକାଶର ଶୀର୍ଷରୁ ଆମକୁ ମାଟି ତଳ ପାତାଳକୁ ମଧ୍ୟ ପହଞ୍ଚାଇବାର ଶକ୍ତି ରଖେ। କୁରୁ ସମର କ୍ଷେତ୍ରରେ ଅର୍ଜୁନ ନିଜର ମନର ମୋହ ଯୋଗୁଁ ପରିବାର ସଦସ୍ୟମାନଙ୍କ ସହ ଯୁଦ୍ଧ କରିବାକୁ ପ୍ରସ୍ତୁତ ନଥିଲେ। କିନ୍ତୁ ପରମପୁରୁଷ ପ୍ରଭୁ ଶ୍ରୀକୃଷ୍ଣ ଅଧର୍ମ ବିରୋଧରେ ଧର୍ମର ବିଜୟ ସୁନିଶ୍ଚିତ, ଏହାର ଉପଦେଶ ଭଗବତ ବାଣୀ ମାଧ୍ୟମରେ ଅର୍ଜୁନଙ୍କୁ କହି ଉଚିତ ମାର୍ଗ ଦେଖାଇ ଯୁଦ୍ଧ କରିବାର ଇଚ୍ଛା ଅର୍ଜୁନଙ୍କ ମନରେ ଜାଗ୍ରତ କରିଥିଲେ। ମୁଁ ସମସ୍ତ ଲେଖକ ଏବଂ ଲେଖିକାଙ୍କୁ ସମ୍ମାନ କରେ। କିଛି ଜଣଙ୍କ ପୁସ୍ତକ ପଢ଼ିଛି ମଧ୍ୟ। କିନ୍ତୁ ମୋର କହିବାର ଉଦ୍ଦେଶ୍ୟ life changing, motivation, inspiration, moral education, ଯଦି ଓଡ଼ିଆରେ କହେ ଜୀବନ ପରିବର୍ତ୍ତନ, ପ୍ରେରଣା, ନୈତିକ ଶିକ୍ଷା, ଏହି ବିଷୟର ଯେତୋଟି ବି ବହି ଆପଣ ପଢ଼ିଛନ୍ତି, ସେ ସମସ୍ତ ବହିର ଲେଖକ ଏବଂ ଲେଖିକା ଲେଖିବାର ସମସ୍ତ ଜ୍ଞାନ ପ୍ରଥମେ ଭଗବତ ଗୀତାକୁ ପଢ଼ି ବୁଝି ସେଥିରୁ କିଛି ଜ୍ଞାନ ସଂଗୃହୀତ କରି ନିଜ ଭାଷାରେ ତାକୁ ପ୍ରକାଶ କରି ଆପଣମାନଙ୍କ ପାଖରେ ପହଞ୍ଚାଇଛନ୍ତି। ଏଣୁ ବହୁତ ଗୁଡ଼ିଏ ବହିରୁ ଆମେ ଯେଉଁ ଜ୍ଞାନ ପାଇବା, ସେ ସମସ୍ତ ଜ୍ଞାନ ଭଗବତ ଗୀତାରେ ସ୍ୱୟଂ ଭଗବାନ ବହୁ ବର୍ଷ ପୂର୍ବରୁ କହିସାରିଛନ୍ତି। ତେଣୁ ଭଗବତ ଗୀତା ମୋ ପାଇଁ ଅନ୍ୟ ସମସ୍ତ ପୁସ୍ତକ ଠାରୁ ଭିନ୍ନ। ଏହାକୁ ଅନ୍ୟ ପୁସ୍ତକମାନଙ୍କ ସହ ତୁଳନା ନ କରି ମନ ଦେଇ ପଢ଼ିବା, ଭଲସେ ବୁଝିବା ଦ୍ୱାରା ଆମ ଚିନ୍ତନ ଶକ୍ତି ଜାଗ୍ରତ କରି ଆମକୁ ସଫଳତାର ବାଟ ଦେଖାଏ। ଓକେ, ଆପଣଙ୍କ ମୂଲ୍ୟବାନ ସମୟ ଅଧିକ ନଷ୍ଟ ନ କରି ଚାଲନ୍ତୁ ବୁଝିବା କିପରି ଏକ ଉଚିତ ନିର୍ଣ୍ଣୟ ନେବା।
ଅର୍ଜୁନ ଯୁଦ୍ଧରେ ନିଜ ସମ୍ପର୍କୀୟମାନଙ୍କୁ ହରାଇବାର କୋହ ମନରେ ରଖିଥିଲେ। ଭଗବାନ ଶ୍ରୀକୃଷ୍ଣ ତାଙ୍କ ମନର ସନ୍ଦେହକୁ ଦୂର କରି ଯୁଦ୍ଧ କରିବା ପାଇଁ ତାଙ୍କ ମନୋବଳକୁ ଦୃଢ଼ କରିଥିଲେ। କିଛି କ୍ଷଣ ପରେ ଅର୍ଜୁନ ମଧ୍ୟ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇ ଉଠିଥିଲେ। କିଛି ସମୟ ତଳେ ଅର୍ଜୁନ ଦୁଃଖ ପ୍ରକାଶ କରୁଥିଲେ, ସେହି କ୍ଷଣି ଯୁଦ୍ଧ ପାଇଁ ଉଦ୍ୟତ ହୋଇ ଉଠିଲେ। ତେଣୁ ପ୍ରଥମ ଶିକ୍ଷା, ଆମ ମନର ସବୁ ଫିଲିଙ୍ଗସ୍ ଟେମ୍ପୋରାରୀ। କେବେ ବି କୌଣସି ନିର୍ଣ୍ଣୟ ମନର ଭାବନାକୁ ଆଧାର କରି ନେବା ଠିକ୍ ନୁହଁ। ଆଧୁନିକ ଯୁଗର କଥା ଯଦି କହିବା, ଷ୍ଟୁଡେଣ୍ଟସ୍ ମାନଙ୍କୁ ମୋବାଇଲ ସହ ସମୟ କାଟିବା ବହୁତ ଭଲ ଲାଗେ, କିନ୍ତୁ ପଢ଼ିବା ନୁହଁ। ଏଣୁ ଯାହା ସବୁ ଆମକୁ ଖୁସି ଦିଏ, ମାନେ ନୁହଁ ତାହା ଠିକ୍। ନିର୍ଣ୍ଣୟ ନେବା ପୂର୍ବରୁ ଟିକେ ଚିନ୍ତା କରିବେ। ଦ୍ୱିତୀୟ ଶିକ୍ଷା, କ୍ରୋଧ ବା ମୋହର ମାୟାରେ ପଡ଼ି ଆପଣ ନିର୍ଣ୍ଣୟ ନେଉନାହାନ୍ତି ତ? ଭାଇ ଓ ଭଉଣୀମାନେ, ଯେମିତିକି ଗର୍ଲଫ୍ରେଣ୍ଡର ବୟଫ୍ରେଣ୍ଡ ପାଇଁ, ବୟଫ୍ରେଣ୍ଡର ଗର୍ଲଫ୍ରେଣ୍ଡ ପାଇଁ ଏତେ ମାତ୍ରାରେ ମୋହ ଥାଏ, ଦୁହେଁ ଦୁହିଁଙ୍କ ପାଇଁ କିଛି ବି କରିପାରିବେ। ବେଶୀ କିଛି କହିବିନି, ଆପଣ ନିଶ୍ଚୟ ବୁଝିପାରିଥିବେ। ଯଦି ଆପଣ କ୍ରୋଧରେ ନିର୍ଣ୍ଣୟ ନେଉଛନ୍ତି, ତେବେ ଫଳସ୍ୱରୂପ ଆପଣଙ୍କ ଭବିଷ୍ୟତର ବିନାଶ ସୁନିଶ୍ଚିତ। ପ୍ରତିଦିନର ଖବରକାଗଜରୁ ବା ସମାଚାର ମାଧ୍ୟମରେ ହତ୍ୟା, ଦୁଷ୍କର୍ମ, ନବବଧୂ ନିର୍ଯାତନା ଭଳି ଜଘନ୍ୟ ଅପରାଧ ଗୁଡ଼ିକୁ ଦେଖି ଆପଣ କ୍ରୋଧର ପରିଣାମ ନିଜେ ଅନୁମାନ କରିପାରୁଥିବେ। ଆପଣମାନେ ନିଶ୍ଚୟ ଲକ୍ଷ୍ୟ କରିଥିବେ, ଜଣେ ଯେକୌଣସି କାରଣରୁ ଯଦି ଅଧିକ ଖୁସି ଅଛି, କିଛି ବି କହିବେ ନିଶ୍ଚୟ କାର୍ଯ୍ୟକାରୀ କରିବ ଏବଂ ଯାହା ବି ମାଗିବେ ବିନା ସଂକୋଚରେ ଦେଇଦେବ। ଅନ୍ୟ ଏକ ବ୍ୟକ୍ତି ଯଦି ବହୁତ ଦୁଃଖରେ ଅଛି, ତେବେ ତାକୁ ଆପଣ ଯାହା ବି କହିବେ ସମସ୍ତ ଅପଭାଷାର ପ୍ରୟୋଗ ଆପଣଙ୍କ ଉପରେ କରିଦେବ। ଏଣୁ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଆପଣ ନିଜ ମନକୁ ନିଜ ଆୟତରେ ରଖି ସ୍ଥିର ମନୋଭାବରେ ଯେକୌଣସି ବି ମହତ୍ୱପୂର୍ଣ୍ଣ ନିର୍ଣ୍ଣୟ ନିଅନ୍ତୁ। ଏହା ହିଁ ତୃତୀୟ ଶିକ୍ଷା।
ଆପଣ ସବୁବେଳେ ଭଲ କର୍ମଫଳ ପାଇବାର ଚିନ୍ତା କରନ୍ତି କି? ସ୍ୱୟଂ ଭଗବାନ ସମ୍ପୂର୍ଣ୍ଣ ଭଗବତ ଗୀତାରେ ବାରମ୍ବାର ଦୋହରାଇଛନ୍ତି, କର୍ମ କର, ଫଳର ଚିନ୍ତା କର ନାହିଁ। କାରଣ ଫଳ କ'ଣ ହେବ ତାହା ତ ଆମ ହାତରେ ନାହିଁ। ଚାକିରି କ୍ଷେତ୍ରରେ ଦଲାଲି କରି ଯେତେ ପରିମାଣର ପାପଧନ ସଞ୍ଚୟ କରିଛନ୍ତି, ଆଇନ ପାଖରେ ତାର ହିସାବ ନଥିଲେ ମଧ୍ୟ ତାଙ୍କ ପାଖରେ ଅଛି। ଏବଂ ଯେଉଁମାନେ ଦଲାଲି କରି ଅନ୍ୟ ଯୋଗ୍ୟ ପିଲାମାନଙ୍କର ସ୍ଥାନ ଗ୍ରହଣ କରିଛନ୍ତି, ଆପଣ ସମସ୍ତେ ମୋ କଥାକୁ ଟିକେ ଧ୍ୟାନ ଦେବେ। ଯେଉଁ ସମ୍ମାନ ଏବଂ ଖୁସି ପାଇବା ପାଇଁ ଆପଣ ଦଲାଲି କରି ଚାକିରି କରିଛନ୍ତି, ଅନୁଭବ କରିବେ ଉଚିତ ସମ୍ମାନ ଏବଂ ପ୍ରକୃତ ଖୁସି ଆପଣ ସାରା ଜୀବନ ପାଇପାରିବେ ନାହିଁ। ଏହା ଭଗବାନଙ୍କର ନିରାଟ ସତ୍ୟବାଣୀ। ସେ ଯାହା ବି ହେଉ, ଅନ୍ୟ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ସୁବିଧା ପରିସ୍ଥିତିରୁ ନିଜକୁ ବାହାର କରି କର୍ମଫଳର ଚିନ୍ତା ନ କରି କାମ କରନ୍ତୁ, ସକ୍ସେସ୍ ନିଶ୍ଚିତ ମିଳିବ।
ଯଜ୍ଞ, ଦାନ, କର୍ମ ଓ ତପଃ ଯଦି ଶ୍ରଦ୍ଧାହୀନ ଭାବରେ କରାଯାଏ, ବିଶ୍ୱାସ ନଥାଇ କାମକୁ କାର୍ଯ୍ୟକାରୀ କରିବାର ନିର୍ଣ୍ଣୟ ନିଆଯାଏ, ତାହା କେବେ ମଧ୍ୟ ଫଳଦାୟୀ ହୋଇନଥାଏ। ଏହା ହେଉଛି ପଞ୍ଚମ ଶିକ୍ଷା। ବିଶ୍ୱାସ ନଥାଇ ଯେକୌଣସି କାମକୁ ମଧ୍ୟ କରିବା, ତାହା ଅର୍ଥହୀନ। ତେଣୁ କାର୍ଯ୍ୟକାରୀ କରିବା ପୂର୍ବରୁ ଥରେ ଚିନ୍ତା କରିବେ, ମୁଁ ମନ ଲଗାଇ କାମ କରିପାରିବି ତ? ମୁଁ ଯାହା କରୁଛି ମୋ ଭବିଷ୍ୟତ ପାଇଁ ଠିକ୍ କରୁଛି ତ? ବିଶ୍ୱାସ ବିନା କର୍ମ ପଙ୍ଗୁ ସଦୃଶ୍ୟ। ଏଣୁ ସେହି କାର୍ଯ୍ୟରେ ଆପଣ ବେଶୀ ଦିନ ନିଜକୁ ନିୟୋଜିତ ରଖିପାରିବେ ନାହିଁ। କିଛି ସମୟ ପରେ ଆପଣ କାମରୁ ଓହରି ଯିବେ। ସେଥିପାଇଁ ଜୀବନରେ ଯେତେ ସବୁ ମହତ୍ତ୍ୱପୂର୍ଣ୍ଣ ଡିସିସନ୍ ନିଅନ୍ତୁ, ନିଜ ଉପରେ ଏବଂ ଭଗବାନଙ୍କ ଉପରେ ଭରସା ବିଶ୍ୱାସ ରଖି ନେବେ। ନିଜ ଆତ୍ମଚେତନାର ଲକ୍ଷ୍ୟକୁ ସର୍ବଦା ଉର୍ଦ୍ଧ୍ୱରେ ରଖି ନିର୍ଣ୍ଣୟ ନିଅନ୍ତୁ। ପ୍ରଭୁ କୃଷ୍ଣ ନିଜ ଆତ୍ମଚେତନାକୁ ସର୍ବୋଚ୍ଚରେ ରଖିଥିବାରୁ ସବୁ ପ୍ରାଣୀ ତାଙ୍କୁ ସମ୍ମାନର ସହ ପୂଜା କରନ୍ତି। ସେଥିପାଇଁ ଆମେ ମଧ୍ୟ ସବୁବେଳେ ବଡ଼ ଲକ୍ଷ୍ୟ ସ୍ଥିର କରି ଧ୍ୟାନ ଦେଇ ନିରନ୍ତର କାମ କଲେ ଏଥିରେ ସନ୍ଦେହ ନାହିଁ ଯେ ଉଚିତ ଫଳ ମିଳିବା ସୁନିଶ୍ଚିତ। ଏହା ହିଁ ଷଷ୍ଠ ଶିକ୍ଷା। ବାହାଙ୍ଗା ରେଳ ଦୁର୍ଘଟଣା ଓଡ଼ିଶା ପାଇଁ ଏକ କଳା ଇତିହାସ। କାରଣ କିଛି ଜଣଙ୍କ ଆପୋଷ ମନାନ୍ତର ମତଭେଦର ବଶ ହୋଇ ସେମାନଙ୍କ ଗୋଟିଏ ଭୁଲ ନିର୍ଣ୍ଣୟର ଶିକାର ନିରୀହ ଯାତ୍ରୀମାନଙ୍କୁ ନିଜ ଜୀବନ ଦେଇ ସମାଧାନ କରିବାକୁ ପଡ଼ିଥିଲା। ଏଣୁ ଜୀବନରେ ଏମିତି କିଛି ନିର୍ଣ୍ଣୟ ନିଅନ୍ତୁ ନାହିଁ ଯାହା ଆପଣଙ୍କ ପାଇଁ ତ ଭଲ, କିନ୍ତୁ ସମାଜ, ରାଜ୍ୟ, ଦେଶବାସୀଙ୍କ ପାଇଁ ଅଭିଶାପ ଯେମିତି ନ ହୁଏ, ଏହାକୁ ଧ୍ୟାନ ଦେବେ। ଏହା ହିଁ ସପ୍ତମ ଅଧ୍ୟାୟ। ଯେଉଁମାନେ ପରମାତ୍ମା ଉପରେ ବିଶ୍ୱାସ ରଖନ୍ତି, ସେମାନେ ସବୁବେଳେ ଖୁସିରେ ରୁହନ୍ତି ଏବଂ ଜୀବନର ପ୍ରକୃତ ରହସ୍ୟକୁ ବୁଝି ଠିକ୍ ସମୟରେ ଉଚିତ ନିର୍ଣ୍ଣୟ ନିଅନ୍ତି। ଏଣୁ ଭଗବାନଙ୍କ ଉପରେ ନିଜର ଆସ୍ଥା ବିଶ୍ୱାସ ବଜାୟ ରଖନ୍ତୁ। ଏହା ହିଁ ହେଉଛି ଅଷ୍ଟମ ଶିକ୍ଷା। ସାଙ୍ଗମାନେ, ଅର୍ଜୁନ ନିଜେ ଜଣେ ଜ୍ଞାନୀ ଶାସ୍ତ୍ରବିଜ୍ଞ ଥିଲେ, କିନ୍ତୁ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଦ୍ୱନ୍ଦ୍ୱରେ ପଡ଼ି ନିଜ ସଖା କୃଷ୍ଣଙ୍କ ସହ କଥାବାର୍ତ୍ତା ମାଧ୍ୟମରେ ନିଜ ସନ୍ଦେହ ଦୂର କରିଥିଲେ। ଏଣୁ ଆପଣ ଦ୍ୱନ୍ଦ୍ୱର ଶିକାର ହୋଇ ଯେତେବେଳେ ଅସୁବିଧାର ସମ୍ମୁଖୀନ କରନ୍ତି, ସେତେବେଳେ ବିଚଳିତ ଭାବରେ କିଛି ଭୁଲ ଡିସିସନ୍ ନ ନେଇ ପିତାମାତା, ସାଙ୍ଗସାଥି, ଆତ୍ମୀୟ ସ୍ୱଜନମାନଙ୍କ ଠାରୁ ଉଚିତ ଏବଂ ଆବଶ୍ୟକୀୟ ଜ୍ଞାନ ଗ୍ରହଣ କରି ନିର୍ଣ୍ଣୟ ନିଅନ୍ତୁ। ମନେ ରଖନ୍ତୁ, ଉଚିତ ଉପଦେଶ ଉଚିତ ନିର୍ଣ୍ଣୟ ନେବାରେ ସହାୟକ ହୁଏ। ଏହା ହିଁ ନବମ ଶିକ୍ଷା।
ସମସ୍ତ ଶିକ୍ଷାଠାରୁ ଶେଷ ଗୁପ୍ତ ଶିକ୍ଷା ଆପଣ ସମସ୍ତଙ୍କ ପାଇଁ। ଭଗବତ ଗୀତାକୁ ଓଲଟାଇ କିଛି କିଛି ପଢ଼ିଲେ ମଧ୍ୟ ଆମକୁ ଆମ ଜୀବନର କିଛି ପ୍ରଶ୍ନର ଉତ୍ତର ଏବଂ ଅସୁବିଧାରୁ ମୁକୁଳିବାର ରାସ୍ତା ମିଳିଥାଏ। ଯେଉଁମାନେ ଭଗବତ ଗୀତା ପଢ଼ିଛନ୍ତି, ସେମାନେ ମୋ କଥାକୁ ନିଶ୍ଚୟ ବୁଝିପାରିବେ। ଆଉ ଯେଉଁମାନେ ଭଗବତ ଗୀତା ପଢ଼ିନାହାନ୍ତି, ଶୀଘ୍ର ପଢ଼ିବା ଆରମ୍ଭ କରିଦିଅନ୍ତୁ, କାରଣ ଭଗବତ ଗୀତା ସ୍ୱୟଂ ଭଗବାନଙ୍କର ଆମ ସମସ୍ତଙ୍କ ପାଇଁ ବାର୍ତ୍ତା ଏବଂ ଆମେ ସମସ୍ତେ ନିଜକୁ ଅର୍ଜୁନଙ୍କ ସ୍ଥାନରେ ରଖି ଏହାକୁ ଅନୁସରଣ କରିବା ହିଁ ଆମ ଜୀବନର ଶେଷ ଲକ୍ଷ୍ୟ।